Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଉଠିଲା ପରେ ବହୁତ ବାଦ ବିବାଦ ପରେ ଆପଣଙ୍କର ସରକାର କିଛି ଚେତାବନୀ ଆପଣଙ୍କର ସରକାର ମୁଣ୍ଡରେ ଆପଣଙ୍କର ପଶିଛି, ଯାହାକି ଜଣାପଡ଼ୁଛି ଆପଣଙ୍କର ଏଇଠି ବହୁତ ବଡ଼ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେତିକି ଆପଣଙ୍କର ଚାକିରିଆ ବା ସରକାରୀ ଚାକିରିଆ ଆପଣଙ୍କର ଯେତିକି ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯେଉଁମାନେ ଆପଣଙ୍କର କାମ କରୁଛନ୍ତି, ସେମାନେ ବି ଆପଣଙ୍କର ଚିନ୍ତାରେ ପଡ଼ିବେ ବା ଅସୁବିଧାର ସମ୍ମୁଖୀନ ହେବେ। ଯାହାକି ଜଣାପଡ଼ୁଛି ଏଠି ଆପଣଙ୍କର ଯେଉଁ ଦେଖିବା, ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା ଆପଣଙ୍କର ସରକାର ଏବେ ଆପଣଙ୍କର ଚେତା ପଶିଛି ସରକାର। ଇଏ ଆଉ ରହୁଛି ଆପଣଙ୍କର 12/5/23। ଏଇଟା ଆପଣଙ୍କର ଲେଟର୍ ଗୋଟେ ଆସିଛି, ଯେଉଁଥିରେ କି Office of the Agriculture District Officer ଆପଣଙ୍କର ଆସ୍କା ଗଞ୍ଜାମ। ଆପଣଙ୍କର ଲେଟର୍ ନମ୍ବର ପଡ଼ିଛି 313, the Collector and District Magistrate ଆପଣଙ୍କ ଗଞ୍ଜାମ ଛତ୍ରପୁର। ସବଜେକ୍ଟରେ ଆପଣଙ୍କର ମେନସନ୍ କରାହେଇଛି କି forwarding memorandum of the ministerial staff of this establishment. In inviting a kind of reference to the subject cited above, I am forwarding herewith the memorandum. ଆପଣଙ୍କର ଏଇଠି ଗୋଟେ ମେମୋରାଣ୍ଡମ୍ ଆପଣଙ୍କର ଫରୱାର୍ଡ଼ କରାହେଇଛି। କେଉଁଠି ନା ଗଞ୍ଜାମର ଛତ୍ରପୁର ଯେଉଁ ଆପଣଙ୍କର କଲେକ୍ଟର ଅଛନ୍ତି, ତାଙ୍କ କତିକି ଆପଣ ପଠାଇଛି। ଅଫ୍ the ministerial staff, ଯେଉଁମାନେ ଆପଣଙ୍କର ମିନିଷ୍ଟ୍ରିଆଲ ଷ୍ଟାଫ୍ ଆପଣଙ୍କର କାମ କରୁଛନ୍ତି, of this establishment for needful action at your end. ଆପଣଙ୍କର ସଭା ଶେଷରେ ସେମାନେ ବହୁତ ବଡ଼ ଆକ୍ସନ୍ ନେଇଛନ୍ତି, ଯାହାକି this is favour of kind information and necessary action, ଯେଉଁଥିରେ କି ଇଏ ଆପଣଙ୍କର ରହୁଛି 12/5 ଆପଣଙ୍କର 23ର। ମୁଁ କହିବି ଆପଣଙ୍କୁ 4200 ଗ୍ରେଡ୍ ପେ କଥା ଯଦି କହିବା, 4200 ଗ୍ରେଡ୍ ପେ ଆପଣଙ୍କର ହେବ କି ନାହିଁ, ସେ ବାବଦରେ ବି ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ଯେଉଁ ରହୁଛି, ଇଏ ଆପଣଙ୍କ ଲେଟର୍ ରହୁଛି, ଯାହାକି କଳା ଯେମିତି କୁହନ୍ତି ଆପଣଙ୍କର କଳା ମେଘ ଆପଣଙ୍କର ଢାଙ୍କି ହେଉଛି, ସେମିତି ଆପଣଙ୍କର ଜିଲ୍ଲାସ୍ତରୀୟ ଯେଉଁ ମିଳିତ ଅମଲା ମଞ୍ଚ ଅଛି, ଅମଲା ମଞ୍ଚ ଆପଣଙ୍କର ପୁରାପୁରି ନୋଟିସ୍ ଦେଇଛି କି ଆପଣଙ୍କର କଲେକ୍ଟର ଅଫିସକୁ, ପୁରା ଗଞ୍ଜାମର କଲେକ୍ଟର ଅଫିସ। ଏଠି ଆପଣ ଦେଖନ୍ତୁ, ପୁରା ଏଠି ଆପଣଙ୍କର ମେନସନ୍ କରାହେଇଛି କି ଯେଉଁ ଏଠି ଆପଣଙ୍କର ଗୋଟେ ମିଟିଂ ହେଇଥିଲା ଆପଣଙ୍କର 9/4/2023 in the State Council meeting of District Level Combined Ministerial Officer Association. ତାପରେ ସେମାନେ ଡିସାଇଡ଼୍ କରିଛନ୍ତି କି ଆପଣଙ୍କର 1 ଜୁନ୍ ଆପଣଙ୍କର ଏଠି ଲେଖା ହେଇଛି ମାସ୍ ଲିଭ୍। ଆପଣଙ୍କର ମାସ୍ ଲିଭ୍ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ତେ ଆପଣଙ୍କର ଛୁଟିରେ ଯିବେ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ତେ ଛୁଟିରେ ଯାଆନ୍ତି, ଯେଉଁ ଟ୍ରେଜେରୀ ଆପଣଙ୍କର କଟାଯାଉଛି ବା ଟ୍ରେଜେରୀରେ ଯେଉଁ ଆପଣଙ୍କର ବିଲ୍ ଆପଣଙ୍କର ପାସ୍ ହେଉଛି ବା ଆପଣଙ୍କର ଯେଉଁ ସାଲାରୀ ଆପଣଙ୍କର ପାସ୍ ହେଉଛି, ସେ ସାଲାରୀରୁ ଆପଣଙ୍କର ବଞ୍ଚିତ ହେବେ। ଯାହାକି କେହି ବି ଯଦି ଆପଣଙ୍କର ସମୂହ ଅମଲା ସଂଘ ଆପଣଙ୍କ ଛୁଟିରେ ଯାଆନ୍ତି ବା ସେମାନଙ୍କର ଯେଉଁ ଦାବି ଅଛି କି 4200 ଗ୍ରେଡ୍ ପେ ହେବା ନାଗି, ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ଯଦି ସେମାନେ ସମ୍ପୂର୍ଣ୍ଣ ଛୁଟିରେ ଯାଆନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ବାଧବାଧକତା ହେବ। ଯେଉଁ ଆଜି ଆପଣଙ୍କର ଯେଉଁ ସାଲାରୀ ସ୍ଲିପ୍ ଆସୁଛି, ସେ ଯେଉଁ ସାଲାରୀ ସବୁ ଆପଣଙ୍କର ପାସ୍ କରାହେଉଛି ଟ୍ରେଜେରୀରେ ବସିକି, ସବୁ ହିଁ ଆପଣଙ୍କର ଅମଲା ସଂଘ କରୁଛି। ଆପଣଙ୍କର ଏଗ୍ରିକଲଚର କ୍ଷେତ୍ର ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ କଥା ହେଉ, ପ୍ରତି ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ହିଁ ମିନିଷ୍ଟ୍ରିଆଲ ଭାବରେ ଆପଣଙ୍କର ସବୁ ଇଏରେ ଆମର କାମ କରୁଛନ୍ତି କିଏ ନା ଅମଲା ସଂଘ, ଯେଉଁଥିରେ କି 1 ଜୁନ୍ 2023 ଅନୱାର୍ଡ଼ସ୍ ଫର୍ ଇଣ୍ଡେଫିନାଇଟ୍ ପିରିୟଡ଼, ଆପଣଙ୍କର ପୁରା ସେମିତି କିଛି ଆପଣଙ୍କର ନିର୍ଦ୍ଦିଷ୍ଟ ନାହିଁ, ଯାହାକି ଆଣ୍ଡ ଫ୍ରମ୍ 22 ମେ 2023 ଟୁ 31 ମେ 2023 will water black. ଆପଣଙ୍କର କଳା ବ୍ୟାଚ୍ ପିନ୍ଧିବେ। 22 ମେରୁ ଆପଣଙ୍କର 31 ମେ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକି ଆପଣଙ୍କର କାର୍ଯ୍ୟ କରିବେ। Badge as token at protest for such the government will bear responsibility for untoward situation arise it if any and will manage the discontent of publicity if any during the period of agitation. ଆପଣଙ୍କ ପୁରା ଏଠି ପୁରା ଆଜିର ପେପର ଆପଣ ଦେଖିପାରୁଥିବେ। ପେପର ପୁରା ଏଠି ଆପଣ ଲେଖା ହେଇଛି, ଦେଖନ୍ତୁ, ମିଳିତ ଅମଲା ମଞ୍ଚ କାର୍ଯ୍ୟକାରିଣୀ ବୈଠକ ମଇ 22ରୁ କଳା ବ୍ୟାଚ୍ ଆପଣଙ୍କର ପରିଧାନ କରିବେ। ତାପରେ ଜୁନ୍ 1ରେ ଆପଣଙ୍କର ସମୂହ ଛୁଟିରେ ଯିବେ। ଯଦି ଜୁନ୍ 1ରେ ଆପଣଙ୍କର ସମୂହ ଛୁଟିରେ ଯାଆନ୍ତି, ନିହାତି ଭାବରେ ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁରା ଲେଖା ହେଇଛି। ମୁଁ ଆପଣଙ୍କୁ ବି ଲେଟର୍ ବି ଦେଖେଇଛି। ପୁରା ଆପଣଙ୍କର ଅମଲାମାନେ ଯେମିତି ଏଥିରୁ ବଞ୍ଚିତ ନୁହନ୍ତି, ସେ ନେଇ 16ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଆଜିର ବୈଠକରେ ମୁଖ୍ୟ ଉପଦେଷ୍ଟା ଯେଉଁ ସୁନାକର ରାଉତ, ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ଆପଣଙ୍କର ଇଏ ସମସ୍ତେ ଉପସ୍ଥିତ ଥିଲେ। ଯଦି ଆପଣ ଦେଖିବେ, ଆଉ ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ ଆସିଛି କି ଅମଲାଙ୍କ ଦାବି ନେଇ ସରକାରଙ୍କର ସଚେତନ ଅଛନ୍ତି, ଯାହାକି 4200 ଗ୍ରେଡ୍ ପେ ଯେଉଁ ଦାବି ରହୁଛି, ସେ 4200 ଗ୍ରେଡ୍ ଉପରେ ସରକାର ଆପଣଙ୍କର ସଚେତନ ଅଛନ୍ତି। ଖୁବ୍ ଶୀଘ୍ର ବି ଆପଣଙ୍କର ଯେଉଁ ଗ୍ରେଡ୍ ପେ ବାବଦରେ ଯାହା ବି ଅଛି, ଗ୍ରେଡ୍ ପେ ଆପଣଙ୍କର 4200 ନ ହୋଇପାରେ, କିନ୍ତୁ ବାକି ଯଦି ଦେଖିବା, ଆପଣଙ୍କ ଗ୍ରେଡ୍ ପେ ନିହାତି ଭାବରେ 2800 କି 2800 କିମ୍ବା ତାଠାରୁ ଆପଣଙ୍କର ଅଧିକ ହୋଇପାରେ। କିନ୍ତୁ ଆପଣଙ୍କର 4200 ଯେଉଁ ଗ୍ରେଡ୍ ପେ ଯେଉଁ ଦାବି କରୁଛନ୍ତି, 4200 ଗ୍ରେଡ୍ ପେ ଆପଣଙ୍କର ହେଇନପାରେ। ଅମଲାଙ୍କ ଦାବି ନେଇ ସରକାର ସଚେତନ ଅଛନ୍ତି, ଯାହାକି ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ତ୍ରୈବାର୍ଷିକ ସମ୍ମିଳନୀ। ଚିତ୍ତରଞ୍ଜନ ମୁଖ୍ୟ ପୃଷ୍ଠପୋଷକ, ଉଦୟନାଥ ସଭାପତି, ଦିନେଶ ସମ୍ପାଦକ ଯିଏ ଅଛନ୍ତି କି ଓଡ଼ିଶା ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା।
ଶାଖାର 15ତମ ତ୍ରୈବାର୍ଷିକ ସମ୍ମିଳନୀ ସ୍ଥାନୀୟ ଏନ୍ଓସି ସଭାଗୃହରେ ରବିବାର ଅନୁଷ୍ଠିତ ହୋଇଛି। ଏଠି ଆପଣଙ୍କର ଗୋଟେ ବୈଠକ ଆସିଥିଲା, ଯେଉଁ ବୈଠକରେ କି ଆପଣଙ୍କର କୁହାଯାଇଛି କି ସରକାର ଆପଣଙ୍କର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ତା ସହିତ ଆପଣଙ୍କର ଆଗାମୀ ଓଡ଼ିଶାରେ ଯେଉଁ ଟ୍ରେଜେରୀ ଅମଲା ସଂଘର ଆନ୍ଦୋଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅମଲା ସଂଘ ଆପଣଙ୍କର ଟ୍ରେଜେରୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆନ୍ଦୋଳନ କରିବେ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଅମଲା ସଂଘ ଆପଣଙ୍କର ଛୁଟିରେ ଯାଆନ୍ତି, ତେବେ ଆପଣଙ୍କର ସବୁ ଜିନିଷ ଆପଣଙ୍କର ବାଧବାଧକତା ହେବ। ତେଣୁକରି ସରକାର ଏବେ ବି ଯେଉଁ ଚିନ୍ତାରେ ଅଛନ୍ତି, ସରକାର ଖାଲି ସେମାନଙ୍କ ପାଇଁ ନୁହଁ, ଆପଣଙ୍କର ଅଲଗା ଡିପାର୍ଟମେଣ୍ଟ ବି ଅଛି, ସେ ଡିପାର୍ଟମେଣ୍ଟ କଥା ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯଦି ଏମିତି ଆପଣ ନ ଶୁଣିବେ, ବେଳ ପଡ଼ିଲେ ଆପଣଙ୍କର ସବୁ ଡିପାର୍ଟମେଣ୍ଟ କଥା ଯଦି କହିବା, ବହୁତ ଡିପାର୍ଟମେଣ୍ଟ ଆପଣଙ୍କର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ କି ଆପଣଙ୍କର ଯଦି ଛୁଟି ନେଇଯାଆନ୍ତି, ସେଠି ଯାହା ବି କାମ ହେଉଛି, ସେ କାମରେ ଆପଣଙ୍କର ବାଧାବିଘ୍ନ ଯାହାହେଲେ ବି ଘଟିବ। ସରକାର ଯଦି ଆପଣଙ୍କର ଏମାନେ ବହୁତ କମ୍ ଦରମାରେ ଆପଣଙ୍କର ଖଟୁଛନ୍ତି, 7,000, 6,000 ଆପଣଙ୍କର ଖଟୁଛନ୍ତି, ଯେଉଁଠି ଗୋଟିଏ ସେଇ ସମାନ ପୋଷ୍ଟରେ ଯେଉଁଠି ଆପଣଙ୍କର ଜଣେ ପାଉଥିବ ଆପଣଙ୍କର 25,000, ଆଉ ଜଣେ ପାଉଥିବ 7,000, ସେଠି ନିହାତି ଭାବରେ ଆପଣଙ୍କୁ ଖରାପ ଲାଗିବ। ତେଣୁକରି ଯଦି କଣ୍ଟ୍ରାଚୁଆଲ ଉଠିଲା, ଅମଲା ସଂଘ ଯେଉଁ ଦାବି କରୁଛି ସେମାନଙ୍କ 4200 ଗ୍ରେଡ୍ ପେ, ତା ସହିତ ସେମାନଙ୍କର ଯେଉଁ ରେଗୁଲାର କରାଯାଉ, ସେ ବାବଦରେ ବି ସରକାର ଆପଣଙ୍କ ଆଲୋକପାତ କରନ୍ତୁ। ସରକାର ଏହାର ଦାବି ଯେଉଁଟା ଆପଣଙ୍କର ସପେକ୍ଷ ବା ଆପଣଙ୍କର ଯେଉଁଟା ଯୁକ୍ତିଯୁକ୍ତ, ତାହା ଉପରେ ଆପଣଙ୍କର ଆଲୋଚନା କରିକି ଶୀଘ୍ର ଡିକ୍ଲେୟାର କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.